ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମାଙ୍କର ପ୍ରିୟ ଫୁଲ। ବିଶ୍ୱାସ କରାଯାଏ ମା ଆଦ୍ୟଶକ୍ତି ଫୁଲରେ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଦେବୀ ଦୁର୍ଗାଙ୍କ ଉପାସନାରେ ମନ୍ଦାର, ଅପରାଜିତା ଓ ବେଲପତ୍ରର ଗୁରୁତ୍ୱ ରହିଛି। ଏହା ବ୍ୟତୀତ ଆଉ କେତୋଟି ଫୁଲ ମଧ୍ୟ ଦଶହରା ଓ ନବରାତ୍ରି ଅବସରରେ ମାଙ୍କୁ ଅର୍ପଣ କରାଯାଇଥାଏ। ଏହି ସମୟରେ ମାଙ୍କ ପାଦପଦ୍ମରେ ସେହି ସବୁ ଫୁଲ ଅର୍ପଣ କରିବା ଦ୍ୱାରା ଭକ୍ତର ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତୁ ଜାଣିବା ମାଙ୍କର ପ୍ରିୟ ଫୁଲ। ଲାଲ ମନ୍ଦାର। ଲାଲ ମନ୍ଦାର ମାଙ୍କର ଅତି ପ୍ରିୟ ଫୁଲ। ମାନ୍ୟତା ଅନୁସାରେ ମନ୍ଦାର ଫୁଲ ଉପର ଭାଗରେ ବ୍ରହ୍ମା ଏବଂ ମଧ୍ୟ ଭାଗରେ ବିଷ୍ଣୁ ଏବଂ ତଳ ଭାଗରେ ମହେଶ୍ୱର ବାସ କରନ୍ତି। ଫୁଲର ଅଙ୍କୁରଣ ଭାଗରେ ମା ଦୁର୍ଗା ନିଜେ ବାସ କରିଥାନ୍ତି। ଏଥିପାଇଁ ଯେଉଁ ଭକ୍ତ 108 ମନ୍ଦାର ଫୁଲମାଳ ମାଙ୍କ ନିକଟରେ ସମର୍ପିତ କରିଥାଏ, ତାର ସବୁ ମନସ୍କାମନା ପୂରଣ ହୋଇଥାଏ। ଅପରାଜିତା ସ୍କନ୍ଦମାତା ଦେବୀ ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ। ଭକ୍ତମାନେ ପରିବାର ସୁଖ ସମୃଦ୍ଧି ପାଇଁ ଦେବୀ ସ୍କନ୍ଦମାତାଙ୍କୁ ଅପରାଜିତା ଫୁଲ ଅର୍ପଣ କରିଥାନ୍ତି। ମାଙ୍କୁ ପ୍ରସନ୍ନ ହୋଇ ଭକ୍ତର ସବୁ ସମସ୍ୟା ଦୂର କରିଥାନ୍ତି। ପଦ୍ମ। ଧାର୍ମିକ ବିଶ୍ୱାସ ଅନୁସାରେ ଦେବୀ ଦୁର୍ଗାଙ୍କର ଚନ୍ଦ୍ରଘଣ୍ଟା ସ୍ୱରୂପ ନିକଟରେ 108 ପଦ୍ମଫୁଲ ଅର୍ପଣ କରିବା ଦ୍ୱାରା ଅନେକ ବାଧା ବିପତ୍ତି ଟଳିଥାଏ। ଚମ୍ପା। ମା ଦୁର୍ଗାଙ୍କ ଚତୁର୍ଥ ସ୍ୱରୂପ ଦେବୀ କୁଷ୍ମାଣ୍ଡା ଚମ୍ପା ଫୁଲ ଅତି ପ୍ରିୟ। ନବରାତ୍ରିର ଚତୁର୍ଥ ଦିନରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ଚମ୍ପା ଫୁଲ ଅର୍ପଣ କରାଯାଏ। ଭକ୍ତମାନେ ମାଙ୍କ ନିକଟରେ ଚମ୍ପା ଫୁଲ ଅର୍ପଣ କରି ବୁଦ୍ଧି, ବଳ ଏବଂ ଶକ୍ତି ଆଶୀର୍ବାଦ କାମନା କରିଥାନ୍ତି। ରାଧାତମାଳ। କାଳରାତ୍ରି ଦେବୀ ଦୁର୍ଗାଙ୍କ ସପ୍ତମ ସ୍ୱରୂପ। କାଳରାତ୍ରି ଦେବୀଙ୍କ ପ୍ରିୟ ଫୁଲ ରାଧାତମାଳ। ଏହି ଦିନ ଭକ୍ତମାନେ ମାଙ୍କ ନିକଟରେ ରାଧାତମାଳ ଫୁଲ ଅର୍ପଣ କରି ମନସ୍କାମନା ପୂରଣ କରିଥାନ୍ତି। ମଲ୍ଲି। ନବରାତ୍ରିର ଅଷ୍ଟମ ଦିନରେ ଦେବୀ ଦୁର୍ଗାଙ୍କ ମହାଗୌରୀ ରୂପ ପୂଜା ପାଇଥାଏ। ମାନ୍ୟତା ଅନୁସାରେ ଦେବୀ ମା ବିନା ଭୋଜନରେ କଠୋର ତପସ୍ୟା କରିଥିଲେ। ସେଥିପାଇଁ ତାଙ୍କ ଶରୀର କଳା ପଡ଼ିଯାଇଥିଲା। ଯେତେବେଳେ ଭଗବାନ ଶିବ ଦେବୀଙ୍କ ଉପରେ ଗଙ୍ଗାଜଳ ପକାଇଲେ, ତାଙ୍କ ରଙ୍ଗ ଧଳା ହୋଇଗଲା। ଭକ୍ତମାନେ ଏହି ଦିନ ମାଙ୍କ ନିକଟରେ ଧଳା ଫୁଲ ଅର୍ପଣ କରିଥାନ୍ତି। ଧଳା ଚମ୍ପା ଏବଂ ମଲ୍ଲି ଫୁଲ ଅର୍ପଣ କରି ମାଙ୍କୁ ପ୍ରସନ୍ନ କରିଥାନ୍ତି। ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ମା ଦୁର୍ଗାଙ୍କର କାତ୍ୟାୟନୀ ସ୍ୱରୂପ ମନପସନ୍ଦ ଫୁଲ। ଦେବୀ ଦୁର୍ଗାଙ୍କ ଭକ୍ତ ମାଙ୍କ ଆଶୀର୍ବାଦ କାମନା ପାଇଁ ଗେଣ୍ଡୁ ଫୁଲ ଅର୍ପଣ କରି ପୂଜା କରିଥାନ୍ତି। ଏହା ବ୍ୟତୀତ ଲାଲ ରଙ୍ଗର ଗେଣ୍ଡୁ ଫୁଲ ମାଙ୍କର ଆହୁରି ଅନେକ ପୂଜାରେ ଅର୍ପଣ କରାଯାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।